ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କ୍ରୁଜ୍ ଡ୍ରଗ୍ସ ମାମଲା, ଲାଞ୍ଚ ନେବା ଅଭିଯୋଗରେ ଫସିଛନ୍ତି ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େ। 4 ଘଣ୍ଟା ଧରି ଦିଲ୍ଲୀ ମୁଖ୍ୟାଳୟର 5 ଜଣିଆ ଟିମ୍ କଲା ଜେରା। ଏନ୍ସିବିର ଜୋନାଲ ଅଫିସରେ ଖାନତଲାସୀ। ପୁଣି ଘୁଞ୍ଚିଲା ଆର୍ୟନ ଖାନଙ୍କ ବେଲ୍। ଗିରଫଦାରୀକୁ ଭୁଲ ବୋଲି ଦର୍ଶାଇଲେ ଓକିଲ। ଆସନ୍ତାକାଲି ଅପରାହ୍ନରେ ପୁଣି ଶୁଣାଣି। ଏଏସ୍ଜି ଘଣ୍ଟେ ଭିତରେ ଜବାବ ରଖିଲେ କାଲି ହିଁ ମାମଲାର ସମାପ୍ତି। ମମିତା ମେହେର ହତ୍ୟାକାଣ୍ଡ, ବିଜେପିର ଅଭିଯୋଗ, ସବୁ ଦିଗରେ ତଦନ୍ତ କରୁନାହିଁ ପୋଲିସ। ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି। ବୋଧହୁଏ ମୁଖ୍ୟମନ୍ତ୍ରୀ ଅବଗତ ନଥିବା କହିଲେ ରାଜ୍ୟ ବିଜେପି ସଭାପତି। ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ନୂଆ ତଥ୍ୟ। ଓଡ଼ିଶା ପରେ ସାମ୍ନାକୁ ଆସିଲା ରାଜସ୍ଥାନ ଲିଙ୍କ୍। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଫସାଇଥିଲା ରହସ୍ୟମୟୀ। ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କରିଛି ରାଜସ୍ଥାନ ସିଆଇଡି। ଜଗା ଦର୍ଶନ ନେଇ ନୂଆ ଏସ୍ଓପି। ନଭେମ୍ବର 1ରୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ପୁରୀ ସହରବାସୀ। କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ନିଷ୍ପତ୍ତିକୁ ନାପସନ୍ଦ କଲା ଶ୍ରୀଜଗନ୍ନାଥ ସେନା। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ତେଜୁଛି ପ୍ରତିବାଦ। ଦିବ୍ୟଶଙ୍କର ମିଶ୍ରଙ୍କ ମନ୍ତ୍ରୀ ପଦରୁ ଇସ୍ତଫା ଦାବି ସହ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର। ସେ କହିଛନ୍ତି, ଷଡ଼ଯନ୍ତ୍ରକୁ ଚପାଇ ଦେବା ପାଇଁ, ପ୍ରମାଣ ନଷ୍ଟ ପାଇଁ ସୁଯୋଗ ସୃଷ୍ଟି କରାଯାଉଛି। ପୋଲିସ ସବୁ ଦିଗରେ ତଦନ୍ତ କରୁନାହିଁ ବୋଲି କହିଛନ୍ତି ପ୍ରକାଶ ମିଶ୍ର। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ତେଜୁଛି ପ୍ରତିବାଦ। ଷଡ଼ଯନ୍ତ୍ର କରି ମମିତାଙ୍କୁ ଜୀବନରୁ ମାରିଦିଆଗଲା। ହତ୍ୟାକାରୀ ଗୋବିନ୍ଦ ସାହୁଙ୍କ ଫୋନ୍ ରେକର୍ଡ, ସିସିଟିଭି ଆଦି ଯାଞ୍ଚ କରାଯାଉନାହିଁ କିମ୍ବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଏପରି ଅଭିଯୋଗ କରିଛି ବିଜେପି। ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦାବି ସହ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପୂର୍ବତନ ପୋଲିସ ଡିଜି ତଥା ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର। ସେ କହିଛନ୍ତି, ଷଡ଼ଯନ୍ତ୍ରକୁ ଚପେଇ ଦେବା ପାଇଁ, ପ୍ରମାଣ ନଷ୍ଟ ପାଇଁ ସୁଯୋଗ ସୃଷ୍ଟି କରାଯାଉଛି। ପୋଲିସ ସବୁ ଦିଗରେ ତଦନ୍ତ କରୁନାହିଁ ବୋଲି କହିଛନ୍ତି ପ୍ରକାଶ ମିଶ୍ର।
କେବଳ ଗୋଟିଏ ସ୍ପଷ୍ଟୀକରଣ ଦେଇଥିଲେ, ମୁଁ ଯେଉଁଟା କହିଲି ଯେ law will take its own course। କିନ୍ତୁ ଆପଣ ଏଇଥିରୁ ମୁଁ ଯାହା କହିଲି ସେଥିରୁ ଜାଣିପାରୁଥିବେ ଯେ ଲ କେତେବେଳେ କୋର୍ସ ଠିକ୍ ଭାବରେ ନେଉନି ଏ କେସ୍ରେ। ତେଣୁକରି ତାହା ସମସ୍ତଙ୍କ ନଜରକୁ ଆସୁ ଏବଂ ବିଶେଷ କରି ହୋମ୍ ମିନିଷ୍ଟର ଆଉ ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ଯେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ସେ ଏ ବିଷୟରେ କିଛି କୁହନ୍ତୁ, ଜନସାଧାରଣଙ୍କୁ ଆଶ୍ୱସ୍ତ କରନ୍ତୁ ଯେ ଆମେ ଏଇ କେସ୍ର ଠିକ୍ ଭାବରେ ପରିଚାଳନା କରିବୁ। କାରଣ ବିଗତ କେସ୍ ମାନଙ୍କରେ ଆମେ ଦେଖିଛୁ ଯେ କୌଣସି ଭଲ ଭାବରେ ପରିଚାଳନା ହେଇନି। ଯାହା ସମୀର ଭାଇ ଆପଣମାନଙ୍କୁ କହିଲେ, ମାହାଙ୍ଗା ଡବଲ ମର୍ଡର ହେଲା, ପରୀ କେସ୍ ହେଲା, ଯୋଉଠି ଅନେକ ଜାଗାରେ ଅଭିଯୋଗ ଆସୁଛି, ସେ ଅଭିଯୋଗକୁ ଖଣ୍ଡନ କରିବା ହେଉଛି ସରକାରଙ୍କର ଗୋଟିଏ ପରମ ଦାୟିତ୍ୱ।
ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଏବେ ଯାଏ ଘଟଣା ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ ନାହାନ୍ତି। ବିଜେପିର 15 ଜଣିଆ ଟିମ୍ ବଲାଙ୍ଗୀର ଓ କଳାହାଣ୍ଡି ଗସ୍ତ ସାରି ଫେରିଛି। ସରଜମିନ ତଦନ୍ତ କରିଛି ବିଜେପି ଟିମ୍। ସେଠାରେ ଗାଁର ରାସ୍ତା ଅତ୍ୟନ୍ତ କଦର୍ଯ୍ୟ, କିନ୍ତୁ ସେଠାରେ ବଡ଼ କଲେଜ ନିର୍ମାଣ ହୋଇଛି। ଗୃହରାଷ୍ଟ୍ରମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ହେତୁ କଲେଜକୁ ଅହେତୁକ ଅନୁକମ୍ପା ମିଳିଛି। ହେଲେ ଲୋକଙ୍କ ମୌଳିକ ସୁବିଧାକୁ ଗୁରୁତ୍ୱ ଦେଇନାହାନ୍ତି ମନ୍ତ୍ରୀ। ପୂର୍ବରୁ ଯଦି କୌଣସି ମନ୍ତ୍ରୀଙ୍କ ନାଁରେ ସାମାନ୍ୟ କିଛି ଦୁର୍ନୀତିର ଅଭିଯୋଗ ଆସେ, ତେବେ ତୁରନ୍ତ ମନ୍ତ୍ରୀ ପଦରୁ ବହିଷ୍କାର କରୁଥିଲେ ମୁଖ୍ୟମନ୍ତ୍ରୀ, ନଚେତ ଇସ୍ତଫା ଦେବା ପାଇଁ ବାଧ୍ୟ ମଧ୍ୟ କରାଯାଉଥିଲା। ହେଲେ ମମିତା ମେହେରଙ୍କ ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୋଧହୁଏ ଖବର ନାହିଁ। ସେହିପରି ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ମଧ୍ୟ ଘଣ୍ଟ ଘୋଡ଼ାଗଲା। ହତ୍ୟାରେ ତାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଉଠିଲା। 13 ନମ୍ବର ମୁଦାଲା ଭାବେ ଏଫଆଇଆର୍ରେ ମନ୍ତ୍ରୀଙ୍କ ନାଁ ଥିଲା, କିନ୍ତୁ ଚଞ୍ଚକତା କରି ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାମ କାଟି ଦିଆଗଲା। ସେପଟେ ମମିତା ମେହେର ମେମୋରିଆଲ ଇନଷ୍ଟିଚ୍ୟୁଟ୍ ନାମରେ ଶିକ୍ଷାନୁଷ୍ଠାନକୁ ନାମିତ କରିବା ପାଇଁ ଦାବି ରଖିଲା ବିଜେପି।
ରିଇନକ୍ୱାରି ପାଇଁ ଆଦେଶ ଦେବା, ଏଇଟା କ'ଣ ଗୋଟେ ଲଜ୍ଜାଜନକ ଘଟଣା ନୁହେଁ କି? ରାଜ୍ୟର ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ଚାର୍ଜସିଟ୍ରେ ନାଁ କଟୁଛି ଏବଂ ତାକୁ ସେ ଦେଉଛନ୍ତି। ଇଏ ବି ମଧ୍ୟ ଚିନ୍ତାଜନକ ବିଷୟ। ରାଜ୍ୟର ଆଇନ ମନ୍ତ୍ରୀ ଏବଂ ଗୃହ ବିଭାଗର ମନ୍ତ୍ରୀଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବା ଏବଂ ମୁଖ୍ୟମନ୍ତ୍ରୀ ତାକୁ ନୀରବତାର ସହ ଦେଖିବା, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କୁ ଆଉ ବୋଧେ ଏ ବିଷୟରେ କିଛି ଜଣା ନାହିଁ କି ଜଣେଇ ଦିଆଯାଉ ନାହିଁ। ଏ ଦୁଇଟାରୁ କୋଉଠି ଗୋଟେ ହେଇଥିବ। ତ ସେ ଦୃଷ୍ଟିରୁ ମୁଁ ଯାହା ଦେଖିଲି ସେ ସମ୍ପର୍କରେ ମୋର ହୃଦବୋଧ ହେଲା।
ଯେ ଯେଉଁଟା ତଦନ୍ତ ହେଉଛି, ଯାହା ପାରିପାର୍ଶ୍ୱିକ ଅବସ୍ଥା ଅଛି, ଏଠି ତାଲମେଲ ନାହିଁ।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ବିଜେପି ପକ୍ଷରୁ ଜାରି ରହିଛି ପ୍ରତିବାଦ। ଦିବ୍ୟଶଙ୍କରଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ବିଜେପି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ରିପୋର୍ଟ, MBC news. Mamita Meher ହତ୍ୟାକାଣ୍ଡ ଘଟଣାରେ ସାରା ରାଜ୍ୟରେ ଏବେ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି। ଆଜି ପୁରୀରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚାର ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଓ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ଦାବି କରି ଏସ୍ପି ଅଫିସ ଘେରାଉ କରାଯାଇଥିଲା। ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇବାରୁ ବିଜେପି କର୍ମୀ ଓ ନେତାଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ଏପରିକି କେତେକ ବିଜେପି କର୍ମୀ ପୋଲିସ ଉପରକୁ ଅଣ୍ଡାମାଡ଼ ମଧ୍ୟ କରିଥିଲେ।
ମୁଖ୍ୟମନ୍ତ୍ରୀ ଟଙ୍କାଟିଏ ହେଲା ସୁଦ୍ଧା ଅନୁଦାନ ଦେଇନାହାନ୍ତି ଏବଂ ତାକୁ ନ୍ୟାୟ ଦେବା ପାଇଁ ସମଗ୍ର ଓଡ଼ିଶାରୁ ଆଜି ଗଣମାଧ୍ୟମ କ୍ରିୟାଶୀଳ ଭାବେ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏ ଦଳ ମତ ବିଚାରଧାରାର ଉର୍ଦ୍ଧ୍ୱରେ ଗୋଟେ ନାରୀକି ଗୋଟେ ଶୈକ୍ଷିକ ବିକାଶ, ଅନ୍ତତଃ ଆମର ସମାଜ ବ୍ୟବସ୍ଥାର ଯେଉଁ ଅନ୍ତତଃ ମଙ୍ଗୁଆଳ ଯିଏ, ସେ ସମାଜ ବଗିଚାର ମାଳି, ସମାଜ ବ୍ୟବସ୍ଥାର ଜଗୁଆଳି ଜଣେ ତରୁଣୀ ଶିକ୍ଷୟିତ୍ରୀ ନ୍ୟାୟ ଦେବାକୁ ପାଇଁ ଯିଏ ଅନ୍ତତଃ ଶୋଷଣର ଶିକାର ହେଇଛି, ଯିଏ ଧର୍ଷଣର ଶିକାର ହେଇଛି, ହତ୍ୟାକାଣ୍ଡର ଶିକାର ହେଇଛି, ତାକୁ ନ୍ୟାୟ ଦେବା ପାଇଁ ଏ ଲଢ଼େଇ ଜାରି ରହିବ ନ୍ୟାୟ ପାଇଲା ଯାଏ।
ସରକାର ତାଙ୍କର କ୍ଷମତାକୁ ପ୍ରୟୋଗ କରି ଏ କଥାକୁ ଲୁଚେଇ ଦେବା ପାଇଁ, ଦୋଷକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି, ବଡ଼ ପଣ୍ଡାମାନେ ଆଦେହରୁ ଖସି ଯାଉଛନ୍ତି ଏବଂ ସାଧାରଣ ଲୋକମାନେ ଏଥିରେ ତାଙ୍କୁ ଗିରଫ କରିବା କିମ୍ବା ସେମାନଙ୍କୁ ବହିଷ୍କାର କରି ସରକାର ବାହା ବାହା ନେଉଛି, ନେବା ପାଇଁ ଚେଷ୍ଟା କରୁଛି। ଆଜି ସମଗ୍ର ଓଡ଼ିଶାରେ ଏ କଥା ସମସ୍ତେ ବୁଝିଲେଣି ଯେ ନବୀନ ସରକାର ତାର କ୍ଷମତା ବଳରେ କ୍ଷମତାର ଅପବ୍ୟବହାର କରି ଏ ଯେଉଁ ପ୍ରକାର କେଳେଙ୍କାରୀ ସୃଷ୍ଟି କରୁଛି, ତା ବଦଳରେ ନ୍ୟାୟ ମାଗିବା ଆଜି ରାଜରାସ୍ତାର ନ୍ୟାୟ ମାଗିବା ପାଇଁ ଆଜି ରାଜରାସ୍ତାକୁ ଯୁବପିଢ଼ିମାନେ ଓହ୍ଲାଇବା ଆରମ୍ଭ କଲେଣି।
ରାଜ୍ୟ ସାରା ଉଗ୍ର ହେବାରେ ଲାଗିଛି ମମିତା ମେହେର ହତ୍ୟା ଘଟଣା, ଯାହାକୁ ମୁଦ୍ଦା କରି ବିରୋଧୀ ପ୍ରତ୍ୟେକ ଜିଲ୍ଲାରେ ସରକାରଙ୍କୁ ଘେରିବା ସହ ବିରୋଧ ମଧ୍ୟ କରୁଛନ୍ତି। ଏହାରି ଭିତରେ ରାଜ୍ୟର ବିରୋଧୀ ଦଳ ବିଜେପି ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ଦାବିରେ ବିଭିନ୍ନ ଏସ୍ପି କାର୍ଯ୍ୟାଳୟ ଓ ଥାନା ଘେରାଉ କରିଛି। ସେହିଭଳି କଟକ ସହରରେ କଟକ ନଗର ବିଜେପି ପକ୍ଷରୁ ଦରଘା ବଜାର ଥାନା ସମ୍ମୁଖରେ ବିରୋଧ ପ୍ରଦର୍ଶନ କରାଯିବା ସହ ଥାନା ଘେରାଉ କରାଯାଇଥିଲା। ମମିତାର ହତ୍ୟାକାରୀ ଗୋବିନ୍ଦ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଛତ୍ରଛାୟା ତଳେ ରହି ଅପରାଧ ଓ ଯୌନ ଶୋଷଣ କରୁଥିବାରୁ ପୋଲିସ ତୁରନ୍ତ ମନ୍ତ୍ରୀଙ୍କୁ ଗିରଫ କରୁ ବୋଲି ଦାବି କରିଛି ବିଜେପି।
ସମ୍ପୃକ୍ତ ପୋଲିସ ମାନେ ଯେଉଁମାନେ କାର୍ଯ୍ୟରେ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରାଯାଉ। ମଦ ଅପସଂସ୍କୃତି ଅଶ୍ଳୀଳତାକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ, ଯେଉଁଗୁଡ଼ାକ ନାରୀ ନିର୍ଯାତନା ପାଇଁ ମୁଖ୍ୟ କାରଣ। ଏହିସବୁ ଦାବି ନେଇକି ଆଜି ଆମର ଏଇ କାର୍ଯ୍ୟକ୍ରମ। ଏଥିସହିତ ଆମେ ଦାବି କରୁଛୁ, ବର୍ମା କମିଶନ ଯେଉଁ ସୁପାରିଶ କରିଥିଲେ ଯେ ଏହିସବୁ ଘଟଣାରେ ତ୍ୱରିତ ବିଚାର କରିକି ଫାଷ୍ଟ ଟ୍ରାକ୍ କୋର୍ଟରେ ତ୍ୱରିତ ବିଚାର ପାଇଁ, ସେଟା ବି ମଧ୍ୟ ଆମେ ଦାବି କରୁଛୁ ଆମ ସଂଗଠନ ପକ୍ଷରୁ।
ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ସାମ୍ନାକୁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଶା ପରେ ସାମ୍ନାକୁ ଆସିଲା ରାଜସ୍ଥାନ ଲିଙ୍କ। ଯୋଧପୁରର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୁବକଙ୍କୁ ରହସ୍ୟମୟୀ ମହିଳା ନିଜ ଫାଶରେ ପକାଇଥିବା ନେଇ ସୂଚନା ରହିଛି। ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସରେ କାମ କରୁଥିବା ଯୁବକଙ୍କୁ ମହିଳା ଜଣକ ଫସାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚୋରି କରିଥିବା ତଥ୍ୟ ଏବେ ସାମ୍ନାକୁ ଆସିଛି। ଅଫିସର ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯୁବକ ଜଣକ ମହିଳାଙ୍କୁ ପଠାଇଥିବା ବେଳେ ଗତ 15 ତାରିଖରେ ରାଜସ୍ଥାନ ସିଆଇଡିରେ ଏନେଇ ମାମଲା ଦାଖଲ ହୋଇଛି। ମାମଲା ଦାଖଲ ପରେ ଏବେ ଓଡ଼ିଶା କ୍ରାଇମବ୍ରାଞ୍ଚକୁ ଯୋଗାଯୋଗ କରିଛି ରାଜସ୍ଥାନ ସିଆଇଡି। ଡିସିପି କହିଛନ୍ତି, ପୂର୍ବରୁ ଆସିଥିବା 38,000 ଟଙ୍କାର ହିସାବ ମିଳିଛି। ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜ ସେଣ୍ଟରରୁ 24,000 ଟଙ୍କା 5 ଜଣ ଅଭିଯୁକ୍ତଙ୍କୁ ଆସିଥିଲା। ବଳକା ଟଙ୍କା କେଉଁଠାରୁ ଆସିଛି ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ।
ରାଜସ୍ଥାନ ସିଆଇଡି ସେଟା କେସ୍ ନେଇଛି ଏବଂ ଆମେ ତାଙ୍କ ସହିତ ଆମର ଯେଉଁ କୋଅପରେସନ୍ ଜାରି ରଖିଛୁ।
ଆ ପୂର୍ବରୁ ସେଟା ହେଇଛି ନା ଆ ପରେ ହେଇଛି ସେଟା?
ତାଙ୍କର ଏବେ ହେଇଛି, ଆମ ପରେ ହେଇଛି।
ସାର୍, ଯେମିତି ହ୍ୱାଟ୍ସଆପ୍ ଚାଟ୍ କରୁଥିଲେ ଦିଲ୍ଲୀ ଆସିବା ପରେ।
ପୁରା ସେମ୍ ଆମର ଏଠି ଯେମିତି କରୁଥିଲେ ସିମିଲାର ୱେରେ କରିଛନ୍ତି। ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଆମ ଏଠୁ ଯେଉଁ ନମ୍ବର ନେଇଥିଲେ ସେଇ ନମ୍ବରଟା ବି ୟୁଜ୍ କରିଛନ୍ତି, ୟୁକେ ନମ୍ବର ବି ୟୁଜ୍ କରିଛନ୍ତି, ସେମ୍ ବେସିକାଲି।
ନଭେମ୍ବର 1ରୁ ୟୁଜି ଓ ନଭେମ୍ବର 15ରୁ ହେବ ପିଜି କ୍ଲାସ୍। କୋଭିଡ ନିୟମ ମାନି ଶ୍ରେଣୀଗୃହରେ ଆରମ୍ଭ ହେବ ପାଠପଢ଼ା। ନଭେମ୍ବର 1ରୁ ଆରମ୍ଭ ହେବ ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା। ନଭେମ୍ବର 15ରୁ ସେହିପରି ଆରମ୍ଭ ହେବ ପିଜି କ୍ଲାସ୍। କୋଭିଡ ନିୟମ ମାନି ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେବ। ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରଖି ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ସେହିପରି ହଷ୍ଟେଲଗୁଡ଼ିକୁ ମଧ୍ୟ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ଏନେଇ ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ସଚିବଙ୍କ ଚିଠି ଜାରି ହୋଇଛି। ଆର୍ୟନ ଖାନଙ୍କ ବେଲ୍ ପୁଣି ଟଳିଲା। ଗିରଫ ଅଭିଯୁକ୍ତଙ୍କ ଓକିଲ ଗିରଫ ଗିରଫଦାରୀକୁ ଭୁଲ ବୋଲି କୋର୍ଟରେ ଦର୍ଶାଇଥିଲେ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଆର୍ୟନ ଖାନଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଆଜି ପୁଣି ଜାମିନ ମିଳିପାରି ନାହିଁ। ଆସନ୍ତାକାଲି ଅପରାହ୍ନ 2:30ରେ ଶୁଣାଣି ହେବ। ଶୁଣାଣି ବେଳେ ଜଜ୍ କହିଥିଲେ ଯେ ଆଡିସନାଲ ସଲିସିଟର ଜେନେରାଲ ଅନିଲ ସିଂ କାଲି ଘଣ୍ଟେ ଭିତରେ ଜବାବ ରଖିଲେ କାଲି ହିଁ ମାମଲାର ସମାପ୍ତ ହେବ। ଆର୍ୟନ ଖାନଙ୍କ ବେଲ୍ ପିଟିସନ ଦୁଇଥର ଖାରଜ ହୋଇସାରିଛି। ଅକ୍ଟୋବର 2 ତାରିଖରେ ଆର୍ୟନଙ୍କୁ କ୍ରୁଜ୍ରୁ ଗିରଫ କରାଯାଇଥିଲା। 8 ତାରିଖରୁ ସେ ଜେଲ୍ରେ ଅଛନ୍ତି। ସେପଟେ ଜାମିନ ଦେବା ପାଇଁ ଆର୍ୟନଙ୍କ ଓକିଲ ମୁକୁଲ ରୋହତଗୀ ଜୋରଦାର ପକ୍ଷ ରଖିଥିଲେ। ଆରେଷ୍ଟ ମେମୋ ପୁଣି ଥରେ ଦେଖିବାକୁ ସେ କୋର୍ଟରେ କହିଥିଲେ। ଆର୍ୟନଙ୍କୁ ଭୁଲରେ ଗିରଫ କରାଯାଇଥିଲା। ତାଙ୍କ ପାଖରୁ ଡ୍ରଗ୍ସ ମିଳିନଥିବାରୁ ତାଙ୍କୁ ଜାମିନ ଦେବାକୁ ସେ କୋର୍ଟଙ୍କ ନିବେଦନ କରିଥିଲେ। ଜାମିନ ମିଳିଲେ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରାଯାଇପାରିବ ବୋଲି ଓକିଲ କହିଛନ୍ତି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଲାଞ୍ଚ ନେବା ଅଭିଯୋଗରେ ସମୀର ୱାଙ୍ଖଡ଼େଙ୍କୁ ଜେରା। ଏନ୍ସିବି ଭିଜିଲାନ୍ସ ଟିମ୍ 4 ଘଣ୍ଟା ଧରି ୱାଙ୍ଖଡ଼େଙ୍କୁ ଜେରା କରିଛି। ଦିଲ୍ଲୀରୁ ଆସିଥିବା ତଦନ୍ତକାରୀ ଟିମ୍ ତାଙ୍କୁ ଜେରା କରିଛି। ଏନ୍ସିବିର ଦିଲ୍ଲୀ ମୁଖ୍ୟାଳୟରୁ 5 ଜଣିଆ ଟିମ୍ ଆସି ତଦନ୍ତ କରିଛି। ଭିଜିଲାନ୍ସ ଟିମ୍ର ନେତୃତ୍ୱ ନେଉଛନ୍ତି ଏନ୍ସିବିର ଡେପୁଟି ଡାଇରେକ୍ଟର ଜେନେରାଲ। ଏହି ଟିମ୍ ମୁମ୍ବାଇରେ ଏନ୍ସିବିର ଜୋନାଲ ଅଫିସରେ ପହଞ୍ଚି ଖାନତଲାସୀ କରିଛି। ଏହା ସହିତ ଉକ୍ତ ମାମଲା ସମ୍ପର୍କିତ ଫାଇଲଗୁଡ଼ିକୁ ନିଜ ଅକ୍ତିଆରକୁ ନେଇଛନ୍ତି। ଭିଜିଲାନ୍ସ ଟିମ୍ ଏହି ମାମଲାରେ ଅନ୍ୟ ସାକ୍ଷୀମାନଙ୍କ ସହିତ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ବଦଲାନୀଙ୍କୁ ବି ଜେରା କରିଛି। ଥମୁନି କ୍ରୁଜ୍ ଡ୍ରଗ୍ସ ମାମଲା। ସମୀର ୱାଙ୍ଖଡ଼େ ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ତଥା ନ୍ୟାସନାଲ କଂଗ୍ରେସ ପାର୍ଟିର ପ୍ରବକ୍ତା ନବାବ ମଲ୍ଲିକଙ୍କ ଟାର୍ଗେଟ। ଡ୍ରଗ୍ ମାଫିଆଙ୍କ ସହିତ ସମ୍ପୃକ୍ତି ନେଇ ବାରମ୍ବାର କରୁଛନ୍ତି ଅଭିଯୋଗ। ସେ କହିଛନ୍ତି ଯେ ସମୀର ୱାଙ୍ଖଡ଼େଙ୍କ ଅନ୍ତର୍ଜାତୀୟ ଡ୍ରଗ୍ ମାଫିଆଙ୍କ ସହିତ ସମ୍ପର୍କ ରହିଛି। ସେହି ଡ୍ରଗ୍ ମାଫିଆ ଓ ତାର ମହିଳା ବନ୍ଧୁ ମଧ୍ୟ ସେଦିନ ଡ୍ରଗ୍ସ ପାର୍ଟିରେ ଥିଲେ ବୋଲି କହିଛନ୍ତି ନବାବ। ଏନ୍ସିବି ଏ ଦିଗ ପ୍ରତି କାହିଁକି ତଦନ୍ତ କରୁନାହିଁ ବୋଲି ସେ ପ୍ରଶ୍ନ ରଖିଛନ୍ତି।
उसकी एक माशुका भी है जो बंदूक के साथ थी, जो उस डांस में नाचते हुए नजर आया है। वो दाढ़ी वाला है। वो दाढ़ी वाला कौन है सारे एनसीबी के लोग जानते हैं। कुछ मुझे लोग जानकारी दे रहे हैं कभी वो तिहाड़ जेल में भी था। कुछ लोग मुझे जानकारी दे रहे हैं कि वो राजस्थान की जेल में भी था। ये दाढ़ी वाला कौन है, एनसीबी उसकी तरफ भी ध्यान दे। अंतर्राष्ट्रीय ड्रग माफिया क्रूज पे है, रेव पार्टी बस करने के लिए रेड की जा रही है और क्रूज को छोड़ दिया गया। धड़ल्ले से रेव पार्टी में हजारों लोगों ने जो भी करना था वो किया। और हमें लगता है कि इस पूरे खेल में जो दाढ़ी वाला है उसकी मित्रता वानखेड़े साहब से भी है। कुछ अधिकारी मुझे बता रहे हैं कि गोवा में भी उनका बहुत बड़ा रैकेट चलता है, लेकिन जब छापेमारी की बात आती है वानखेड़े साहब उस छापेमारी से भाग लेते रहे।
ସେପଟେ ସମୀରଙ୍କ ଜାତିକୁ ନେଇ ପ୍ରଶ୍ନ ଉଠାଇଥିବା ନବାବକୁ ପାଲଟା ଜବାବ ଦେଇଛନ୍ତି ଏନ୍ସିବି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖଡ଼େଙ୍କ ପତ୍ନୀ କ୍ରାନ୍ତି ରେଡକର ୱାଙ୍ଖଡ଼େ। ମୋ ଶାଶୁ ଜଣେ ମୁସଲିମ, ତେଣୁ ଫର୍ମାଲିଟି ପାଇଁ ଆମ ମଧ୍ୟରେ ନିକାହ ହୋଇଥିଲା। ନବାବ ମଲ୍ଲିକ ଯେଉଁ ଜାତିଗତ ପ୍ରମାଣପତ୍ର ପ୍ରଘଟ କରୁଛନ୍ତି ତାହା ମିଛ। ଆମର ବ୍ୟକ୍ତିଗତ ଫଟୋକୁ ସେୟାର କରୁଛନ୍ତି ମନ୍ତ୍ରୀ, ଯାହାକୁ ତାଙ୍କର ସାମ୍ବିଧାନିକ ଶପଥର ବିରୁଦ୍ଧାଚରଣ। ତେଣୁ ତାଙ୍କ ବିରୋଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ମନ୍ତ୍ରୀଙ୍କ ବିରୋଧରେ ଏତଲା ଦାୟର କରାଯାଇଛି।
जो भी डॉक्यूमेंट्स वो भेजते थे, मैं जब भी बोलती थी जो गलत है वो गलत है। आज मैं नहीं बोल रही हूँ ऐसा। यस, निकाह हुआ था, लेकिन समीर वानखेड़े ने लीगली अपना रिलीजन, अपना कास्ट कभी भी चेंज नहीं किया था। ये सिर्फ मियर फॉर्मेलिटी थी कि जो उनकी मदर इन, मतलब उनकी मेरी मदर इन लॉ जो अभी नहीं है, वो मुस्लिम थे, तो उनकी खुशी के लिए ये निकाह किया गया था।
जो बर्थ सर्टिफिकेट बताया गया उसके बारे में क्या कहेंगी? वो सही है, गलत?
गलत है, ऑफ कोर्स गलत है, क्योंकि ओरिजिनल तो हम दिखा चुके हैं ना, जिसमें लिखा है समीर ज्ञानदेव वानखेड़े और उनका रिलीजन हिंदू है। ये बहुत ही पर्सनल फोटोज हैं। एक पहली वाली जो उनकी एक्स वाइफ है, उनकी भी इज्जत के लिए ये खराब है, मेरी भी इज्जत के लिए खराब है। ये जब मंत्री पद लेते हैं तब अपनी जो ओथ ली थी वो टोटली उसको जोपर्डाइज कर रहे हैं, अपना पूरा उसको आप एक मतलब आप उसको तोड़ रहे हैं और ये चाहते हैं आपके लोगों की निजी लाइफ पब्लिक हो जाए, तो ये आप टोटली आपके ओथ के खिलाफ बिहेव कर रहे हैं, जो बहुत गलत है।
लीगली क्या उनके खिलाफ एक्शन आपकी तरफ से या कुछ लिया जाएगा, क्या कहना चाहिए?
ज़रूर लिया जाएगा। उनके खिलाफ एफआईआर गोशिवरा पुलिस स्टेशन में फाइल हो चुकी है और उनके ऊपर लीगल कार्यवाही ज़रूर लेंगे वक्त आने। समीर वानखेड़े को इस कुर्सी से हटाने की जो उन्होंने पब्लिक घोषणा की थी, ये गुंडागर्दी जो उनकी चल रही है, ये टोटल गुंडागर्दी है। वो चाहते हैं कि इस कुर्सी पे वो ना रहें ताकि ये जांच नहीं।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଚାଞ୍ଚଲ୍ୟ। ସହରର ଗୋରୁବଜାର ପଡ଼ାରେ ମୃତ ବାପାଙ୍କ ଅବସରକାଳୀନ ଟଙ୍କା ଭାଗବଣ୍ଟାକୁ ନେଇ ବଡ଼ ଭାଇକୁ ହତ୍ୟା କରି ମୃତଦେହକୁ ଜଙ୍ଗଲରେ ମାଟି ଖୋଳି ପୋତି ଦେଲା ସାନ ଭାଇ। ଅଭିଯୁକ୍ତ ହତ୍ୟାକାରୀ ସାନ ଭାଇ ପ୍ରମୋଦ ବେହେରାକୁ ଟିଟିଲାଗଡ଼ ପୋଲିସ ଗିରଫ କରିନେଇଛି। ସୂଚନା ମୁତାବକ, ଗତ 4 ମାସ ତଳେ ବାପାଙ୍କ ମୃତ୍ୟୁ ପରେ 10ରୁ 12 ଲକ୍ଷ ଟଙ୍କା ପରିବାରକୁ ମିଳିଥାନ୍ତା, ଯାହାକୁ ନେଇ ତାଙ୍କ ବଡ଼ ପୁଅ ସଞ୍ଜୟ ଓ ସାନ ପୁଅ ପ୍ରମୋଦଙ୍କ ମଧ୍ୟରେ ତିକ୍ତତା ରହିଥିଲା। ତେବେ ସଞ୍ଜୟ 4 ତାରିଖଠାରୁ ନିଖୋଜ ରହିଥିଲେ। ବଡ଼ ଭାଇ ସଞ୍ଜୟକୁ ହତ୍ୟା ପରେ ଜଙ୍ଗଲରେ ପୋତି ଦେଇଥିବା ନେଇ ସାନ ଭାଇ ପ୍ରମୋଦ ଆଜି ପୋଲିସକୁ ସୂଚନା ଦେଇଥିଲା। ପୋଲିସ ଝାରଦେବନ୍ଧ ଜଙ୍ଗଲରୁ ମାଟି ଖୋଳି ସଞ୍ଜୟଙ୍କ ଗଳିତ ଶବକୁ ଉଦ୍ଧାର କରିଛି।
ଉପର ବାଲା ଜାନବା।
ହୁଁ, କାଁ ହେଇଥିଲା ଘରେ? କେନ୍ତା ଥିଲେ କାଁ?
ଘରେ ହେ ନେଇଥି।
ହୁଁ, କେନ୍ତା ହେଇଥିଲା? କିଛି ପଇସା ତମ ସ୍ୱାମୀର ପାଇବାର ଥିଲା?
ହୁଁ।
ହଁ, କାଁ?
ପଇସା ତ ପଡ଼ି ନାଇଥି ଆର୍ ପଇସା କାଢ଼ ବେଲେ କାଢ଼ମି ମୁଇଁ ତ ଜାନି କରି ଏଖା ଘର ବନାମି, ପଇସା କାଢ଼ମି ଆର୍ ବୋଲୁଥିନି।
ଯେ କିଏ ତମକୁ ପଇସା କାଢ଼ବାର୍ ଲାଗି ବାର ବାର କହୁଥିଲା?
ମୋର୍ ବଡ଼ ପୁଅ ମଦ ପିଇ କରି ଝଗଡ଼ା ଲାଗୁଥିଲା।
ହୁଁ।
ହଇ।
ହଁ, ଆର୍ ବଡ଼ ପୁଅ ସାନ ପୁଅ ଭିତରେ କେନ୍ତା ସମ୍ପର୍କ ଥିଲା?
ପଟବାର ନାଇଁ ନା ବନେ ତାର ବୁଆ ଥିଲା ବି।
ତାଙ୍କେ ଏକା ମାରିଥିବେ ତ ସାର୍, ତାଙ୍କର ଶତ୍ରୁ କିଏ ବି ନାହାନ୍ତି ସାର୍।
ହୁଁ, କାଣା କହିବେ ଆପଣ?
ତାଙ୍କେ କହିଥିଲେ ପୁଣି ସାର୍, ମାରବି ତାକୁ, ଦିନେ ନା ଦିନେ ବି ମାରବି ବୋଲିକରି ଧମକ ଦେଇଥିଲେ ସାର୍। ସେ ସୋମବାର ଦିନ କହିଥିଲେ, ସେ ସୋମବାର ଦିନ ପଇସା ପଡ଼ବାର ଥିଲା ସାର୍। ଏମାନେ ବ୍ୟାଙ୍କରେ ଯାଇଥିଲେ, ଶୁକ୍ରବାର ଦିନ ବ୍ୟାଙ୍କରେ ଯାଇଛନ୍ତି ପୁଣି ସାର୍, ମୋତେ ଫୋନରେ କହିଛନ୍ତି ସଞ୍ଜୟ ବେହେରା। ତ ସେ ପଇସା ସୋମବାର ଦିନ ପଡ଼ବାର ଥିଲା ସାର୍, ସେଦିନ ଇଏମାନେ ଗାୟବ କରିଦେଇଛନ୍ତି ସାର୍। ତାଙ୍କର ଘରର ଲୋକ ଏକା, ତାଙ୍କର ଘରର ଲୋକର ବି ହାତ ଅଛି ସାର୍।
ଏଇଟା ମୋର୍ ଶ୍ୱଶୁର ଯେନ୍ ଇଲେକ୍ଟ୍ରିକ୍ ଅଫିସରେ କାମ କରିଥିଲା, ତାଙ୍କରଟା ମିଲବାର ଥିଲା 8-10 ଲାଖ ଟଙ୍କା।
ସାର୍, ମୋତେ କିଛି ନାହିଁ ସାର୍, ମୋତେ ନ୍ୟାୟ ମିଳୁ।
ସେଟା ବର୍ତ୍ତମାନ ଏବେ ପଡ଼ିଯାଇଥିବା ପଇସା।
ଯିଏ ମୋର ସ୍ୱାମୀକୁ ଏମିତି ଅବସ୍ଥା କରି ମାରିଛି ସାର୍, ତାକୁ ଫାଶୀ ଏକା ଦିଆଯାଉ ସାର୍।
ଅଫିସକେ ଯାଇଥିନି ମୁଁ ନିଜେ, ମାନେ ଥିଲା ଦିନ ଏକା ଯାଇଥିନି, ଶୁକ୍ରବାର ଦିନ 1 ତାରିଖ 2 ତାରିଖ ଥିଲା ଶୁକ୍ରବାର, ସେଟା ଯାଇଥିନୁ।
ଆଉ ମୁଁ କିଛି ବି ଚାହୁଁନାହିଁ ସାର୍। ମୋର ଝିଅ ଗୋଟେ ଅଛି ସାର୍, 2 ମାସ ହେଇଛି।
ସେଦିନ ପଇସା ଦିନ ପରେ ପଡ଼ିଯିବା ବୋଲେ ତାରପରେ ଆମେ ଭାଗି ଆସ୍ନୁ।
ବାପା ବୋଲବା ପଦ ଆଉ କେବେ ଜୀବନରେ ପାଇବ କି ସାର୍?
କାର କାର ଆକାଉଣ୍ଟରେ ପଇସା ପଡ଼ବାର ଥିଲା?
ମୋର୍ ଶାଶୁର ଆକାଉଣ୍ଟରେ ପଡ଼ବା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ବାଲିଘାଟରୁ ବାଲି ଉତ୍ତୋଳନ ପାଇଁ ଏକ ନିଲାମ ପ୍ରକ୍ରିୟା କରାଯାଇଥିଲା। ଏହାର ଶେଷ ତାରିଖ ଅକ୍ଟୋବର 25 ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 25 ତାରିଖରେ ମୟୂରଭଞ୍ଜ ବନ୍ଦ ଡାକରା ହୋଇଥିବାରୁ ନିଲାମୀ ପ୍ରକ୍ରିୟାରେ ବ୍ୟାଘାତ ସୃଷ୍ଟି ହୋଇଛି। ଗୋଟିଏ ଗୋଷ୍ଠୀ ନିଲାମୀକୁ ପୁନର୍ବାର ଡାକ ପାଇଁ ଦାବି କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଉକ୍ତ ନିଲାମକୁ ସଠିକ୍ ଦର୍ଶାଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଇତିମଧ୍ୟରେ ମିଶନ ଶକ୍ତିର ମହିଳାମାନେ ନିଲାମୀ ପ୍ରକ୍ରିୟାକୁ ଚାଲୁ ରଖାଯାଉ ଏବଂ ମହିଳାମାନଙ୍କର ଏସ୍ଏଚ୍ଜି ଗ୍ରୁପକୁ ନିଲାମ ପ୍ରକ୍ରିୟାରେ ସାମିଲ କରିବା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ସ୍ଥାନୀୟ ତହସିଲଦାର ନିଲାମ ତାରିଖକୁ ବର୍ଦ୍ଧିତ କରିଥିବା ଜଣାପଡ଼ିଛି।
ନ ଖୋଲିବା କାରଣ ଆମେ ବି ଜାଣିପାରୁନି, ଏ ଭିତରେ ରହସ୍ୟ କ'ଣ ରହିଛି।
କାହାକୁ ଦାୟୀ କରିଛନ୍ତି?
ଆମେ ଦାୟୀ କରୁଛୁ ତହସିଲଦାର ମହୋଦୟଙ୍କୁ, କାରଣ ତାଙ୍କୁ ଟେଣ୍ଡରଟା ପକା ହେଇଥିଲା 11ଟାରୁ 25 ତାରିଖ ଡେଟ୍, ଲାଷ୍ଟ ଡେଟ୍ ଦିଆହେଇଥିଲା। ଆମେ ଶୁଣିବାକୁ ପାଇଲୁ ବିଶେଷ ସୂତ୍ରରୁ ଯେ 25 ତାରିଖ ଦିନ ବନ୍ଦ ଡାକରା, କିନ୍ତୁ ବନ୍ଦ ଡାକରା ସରକାର ତରଫରୁ କିଛି ନଥିଲା। ବନ୍ଦରେ ମଧ୍ୟ ପୋଲିସ ଏସ୍କର୍ଟରେ, ଆମ ପାଖରେ ଭିଜୁଆଲ ଅଛି, ପୋଲିସ ଏସ୍କର୍ଟରେ ଆସିକି ଟେଣ୍ଡର ପେପର ପକେଇଥିଲେ। ଆମର ଡିମାଣ୍ଡ, ଯଦି ଟେଣ୍ଡର ପଡ଼ିପାରିଲା, 25 ତାରିଖ ଲାଷ୍ଟ ଡେଟ୍ ଥିଲା, କାହିଁକି 26 ତାରିଖ ଦିନ ଟେଣ୍ଡର ପେପର ଖୋଲା ନ ହୋଇଯାଉଛି?
ଆପଣଙ୍କୁ ଲାଗୁଛି ଅନିୟମିତତା ହେଇଛି ଯାହାଫଳରେ ଖୋଲା ହଉନି?
କାରଣ ଆମେ ଅପେକ୍ଷା କରିଛୁ ତହସିଲଦାର ସାର୍ଙ୍କୁ, ସେ କହିବେ ଯେ କ'ଣ ପାଇଁ ଟେଣ୍ଡର ପେପର ଖୋଲୁନାହାନ୍ତି, କାରଣଟା କ'ଣ, ଆମେ ସେଇଟା ପାଇଁ ଶୁଣିବା ପାଇଁ ଚାହୁଁଛୁ।
ଦଶପଲ୍ଲା ବ୍ଲକ ଅଧୀନ ଘୁଗୁଡ଼ିପଡ଼ା ପଞ୍ଚାୟତର ମାର୍ଦାବାଡ଼ି ଗ୍ରାମର ହରିଜନ ସାହିରେ 25 ପରିବାର ବାସ କରନ୍ତି। ଏହି ସାହିକୁ ଭଲ ରାସ୍ତା ଖଣ୍ଡିଏ ନାହିଁ କିମ୍ବା ପିଇବା ପାଣିର ସୁବିଧା ମଧ୍ୟ ନାହିଁ। ଦୀର୍ଘ 20 ବର୍ଷ ହେଲା ସ୍ଥାନୀୟ ସରପଞ୍ଚମାନଙ୍କୁ ଓ ବିଧାୟକମାନଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ବି ସୁଫଳ ମିଳୁନି। ବର୍ତ୍ତମାନ ସେହି ଗ୍ରାମର ପୁରୁଷ ମହିଳାମାନେ କହୁଛନ୍ତି ଯେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ଧମକ ଦେଉଛନ୍ତି। ନଭେମ୍ବର 1 ତାରିଖରୁ ପୁରୀ ସହରବାସୀ ଶ୍ରୀମନ୍ଦିରକୁ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ପ୍ରଶାସନର ଏହି ନିଷ୍ପତ୍ତି ଆଜି ଆସିଛି। ତେବେ ଏହି ନିଷ୍ପତ୍ତିକୁ ଶ୍ରୀ ଜଗନ୍ନାଥ ସେନା ନାପସନ୍ଦ କରିଛି। ଜଗନ୍ନାଥ ସେନା ଆବାହକ ପ୍ରିୟ ଦର୍ଶନ ପଟ୍ଟନାୟକ କହିଛନ୍ତି, ଆମର ଦାବି ଥିଲା ପୂର୍ବ ଭଳି ଶ୍ରୀମନ୍ଦିରର ସମସ୍ତ ଦ୍ୱାର ପୁରୀ ସହରବାସୀଙ୍କ ପାଇଁ ଖୋଲାଯାଉ। ଏହାଦ୍ୱାରା ପୁରୀ ସହରବାସୀ ନିଜ ଇଚ୍ଛା ଅନୁଯାୟୀ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ପ୍ରଶାସନ ଶ୍ରୀମନ୍ଦିରର ନିୟମ ଓ ଆଧ୍ୟାତ୍ମିକ ଦିଗ ନ ଜାଣି କେବଳ ପଶ୍ଚିମ ଦ୍ୱାର ଖୋଲିବା ପୁରୀ ସହରବାସୀଙ୍କ ପାଇଁ ଠିକ୍ ନୁହେଁ ବୋଲି ଶ୍ରୀ ଜଗନ୍ନାଥ ସେନା ଆବାହକ ପ୍ରିୟ ଦର୍ଶନ ପଟ୍ଟନାୟକ ମତ ଦେଇଛନ୍ତି। ତୁରନ୍ତ ପ୍ରଶାସନ ପୂର୍ବ ଭଳି ଶ୍ରୀମନ୍ଦିର ଚାରିଦ୍ୱାର ପୁରୀ ସହରବାସୀଙ୍କ ପାଇଁ ଖୋଲିବାକୁ ଶ୍ରୀ ଜଗନ୍ନାଥ ସେନା ଦାବି ରଖିଛି।
ପୁରୀରେ ଗୋଟେ ଧାଡ଼ି ଦିଅନ୍ତୁ, ନହେଲେ ବାହାରିବାଟା ସବୁ ଦ୍ୱାର ହଉ, ସବୁ ଦ୍ୱାର ପସନ୍ଦ, ସବୁ ଦ୍ୱାର ବାହାରନ୍ତୁ, ତାହେଲେ ଆମେ ଜାଣିବୁ ଆପଣ thank you ଜଣେଇଲେ, ତ୍ୟାଗ ବା ବଳିଦାନର କିଛି ମୂଲ୍ୟ ଦେଲେ। ଦେଖିଲା ବେଳକୁ ସବୁ ନେଇଯାଉଛନ୍ତି, ଦେଲା ବେଳକୁ ଏତେ କଷ୍ଟ କରିବାକୁ ପଡୁଛି। ତାହେଲେ ଆପଣ କଣ ଦେଲେ? ଏଇଟା ଆଂଶିକ ଦେଲେ, ତେଣୁ ଆପଣଙ୍କୁ ଧନ୍ୟବାଦ ଦେଇ ହଉନି। ଆଂଶିକ ଧନ୍ୟବାଦର ମୂଲ୍ୟ ନାହିଁ। ଟିକେ ପ୍ରାକ୍ଟିକାଲ ହୁଅନ୍ତୁ ଏବଂ ପ୍ରକୃତ ତଥ୍ୟଟା ଜାଣନ୍ତୁ, ପୁରୀରେ କୋଉ ପଟେ କେମିତି ଲୋକ ରହୁଛନ୍ତି, କେମିତି ଦର୍ଶନ କରିବାକୁ ଦେଲେ ସେମାନେ ଖୁସି ହେବେ। ଆପଣ ଖୁସି କରେଇବା ଶିଖିଲେନି। କଣ ମନ୍ଦିର ଆପଣ ତିଆରି କରିଥିଲେ? ଯିଏ କରିଥିଲା ଧର୍ମ ଅର୍ଥ କାମ ମୋକ୍ଷ ଚାରିଟା ଦ୍ୱାର କାହିଁ କରିଥିଲା ନା ଯେଝା ଅନୁସାରେ ଯିଏ ଧାର୍ମିକ କାର୍ଯ୍ୟକ୍ରମରେ ଯିବେ। ଓଡ଼ିଆ ଜାତି ସେତେ ଧନୀ ଥିଲା ସେତେବେଳେ ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ କୋଣାର୍କ ମନ୍ଦିର ତିଆରି କରିଦେଇଥିଲା। ଆପଣ କରିପାରିବେ?
ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛୁ। ଶୁଭରାତ୍ରି, ନମସ୍କାର।